ବିଶ୍ୱକର୍ମା ପୂଜାରେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦୁର୍ବୃତ୍ତମାନେ ହାଣିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ତେବେ ଜଣାଶୁଣା ପ୍ରତିଷ୍ଠିତ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କୁ କିଏ ଓ କାହିଁକି ହାଣିଲା, ଏହାର ପ୍ରଚ୍ଛଦ ପଟରେ କାହାର ଭୂମିକା, ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଡାକ୍ତର ସ୍ୱାଇଁ କିଛିଦିନ ପୂର୍ବରୁ ସାରିସୁଆ ବେଆଇନ ଖଣି ଖାଦାନକୁ ବିରୋଧ କରିଥିଲେ। ଏହାର ଫଳସ୍ୱରୂପ ଡାକ୍ତର ସ୍ୱାଇଁଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ନା ପାରିବାରିକ ବିବାଦ ନା ବ୍ୟବସାୟିକ ଶତ୍ରୁତା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ସବୁଠି ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି।
ଘଟଣା କହିଲେ କ'ଣ ହେଇଥିଲା?
ଆମେ କ୍ଲିନିକ୍ ବନ୍ଦ କରି ପଳେଇ ଆଇଲୁ। ସେ ପଛରେ ଆସିଲା, ମୁଁ ଆଗରେ ଟିକେ ଠିଆ ହେଇଥିଲି। ସେ ପଛରେ ଯେତେବେଳେ ଆସିଲା, ମୋ ପାଖକୁ ଆଇଲା, ଆସିବ ସେ ଯିବ ଆଗ ଡୋରକୁ ବସିବ, ମୁଁ ପଛ ଡୋରରେ ବସିବି। ସେତିକିବେଳେ ସେ ଚଟାଟା ମାରିଛି। ମୁଁ ଗୋଟେ ଭାବି ଚଟାଟା ମାରିଛି, ମୁଁ ବି କତା କି କ'ଣ ଦେଖି ନାହିଁ। ଏବେ କତା ପଡ଼ିଛି ସେଇଠି, ମୁଁ ଦେଖିନି। ଯେତେବେଳେ ପଡ଼ିଗଲା, ଇଲେକ୍ଟ୍ରିକ୍ ଖୁଣ୍ଟଟା କତୁରୁ 6 ଇଞ୍ଚ କି ଫୁଟେ ଛାଡ଼ିକି ପଡ଼ିଗଲା, ମୋ ଟେକିବାକୁ ତାକତ କୁଳଉନି।
କ'ଣ ଅଛନ୍ତି ସେ? କ'ଣ ଅଛନ୍ତି? ଆପଣ କିଏ ହେବେ ସେ?
ଆଁ?
ଆପଣଙ୍କର କ'ଣ ହେବେ? କ'ଣ ଅଛନ୍ତି ସେ?
ସେ ମୋ ପୁଅ ହେବ ପା।
ଆଜ୍ଞା, କ'ଣ ଅଛନ୍ତି?
ଡକ୍ଟର ଅଛନ୍ତି।
କେତେ ଜଣ ଥିଲେ? କ'ଣ ଡକ୍ଟର ଅଛନ୍ତି?
Paediatric doctor.
ଆଜ୍ଞା, କ'ଣ ହେଇଥିଲା? କେତେ ଜଣ ଲୋକ ଆସିଥିଲେ? କେମିତି କ'ଣ?
4 ଜଣ ଦୌଡ଼ିଲେ ଖେମସାର ଆଡ଼େ, 2 ଜଣ ଇଆଡ଼େ ପଲସର ଆଗରେ ପଲସର ରଖିଛନ୍ତି ୟା ଦୋକାନ ଆଗକୁ, ଏ ଯେଉଁ କଲ୍ୟାଣ ମଣ୍ଡପ ଆଗକୁ ସେ ପଲସର ବସିଲେ।
ଏହି ଆକ୍ରମଣର ପ୍ରଚ୍ଛଦ ପଟରେ ଜନୈକ ପୋଲିସ ଅଧିକାରୀ ଓ ବଡ଼ବଡ଼ିଆ ନେତାଙ୍କ ହାତ ଥିବା ନେଇ ଅଭିଯୋଗ ହେଉଛି। ବିଭାଗୀୟ ପ୍ରଶାସନ ନିରପେକ୍ଷ ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା। ତେବେ ଆଗକୁ ଦେଖିବା ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। Bureau report, Abhay news Odisha.